ତାକୁ ପଚାରିଲେ, ଏଇ ତାଙ୍କ କଥା ବୁଝା ହବନି, ତାକୁ ସେଠା ଦେବ, ତାକୁ ସେଠା ଦେବ, ଏମିତି ଟାଉଟର ଇଏ। ସିଏ ପରା ଆମକୁ ମାରିବାକୁ ଗୋଡ଼ାନ୍ତି। ସିଏ ଲେଡ଼ିଜ୍ କଥା କହିବା ମାନେ ସିଏ ୱାଇସି ଗଲେ, ସିଏ ୱାଇସି ଗଲେ, ଇଏ ୱାଇସି ଗଲେ, 3 ଜଣ ୱାଇସି ଗଲେଣି ଏଠି। ଗୋଟେ ଟଙ୍କାକର ମୋର ବୁଝିଲେନି। 5ଟା କେସ୍ ଦେଲି, 5 ପଇସାର କାମ କଲି, 3 ବର୍ଷ ହେଲା ଧାଇଁ ଦେଇକି ମୁଁ ଚପଲ ଶୋଇଲେ ମୁଁ ଦୁଇଟି 6,000 ଟଙ୍କା ବନ୍ଦ କରି ମୋର 2 ମାସ ଦରମା ବି ପାଇଲିନି, 7 ମାସର ଦରମା ଦେଲାନି, ତାକୁ ଟିକେ ଡାକିଲେନି। କେସ୍ ବେଲେ ଗୋଟେ ଘର କେସ୍ ଦେଇଥିଲି, ଗୋଟେ ଘର ଭଡ଼ା ମୋର ନେଉଟୁ 15,000 ଟଙ୍କା ନେଇଥିଲା, ସାକ୍ଷୀ ଥାଇକି କଥା ହେଇଛି ସବୁ। ଏଇନି ସାକ୍ଷୀ ବି ଆଣିବେ କହିଲେ ଆସିବେ ଏଠି ଆପତ୍ତି ଓଜର କଲେ। ସିଏ ୱାଇସି ଗଲେ, ସିଏ ୱାଇସି ଗଲେ, ଇଏ ୱାଇସି ଗଲେ, 3 ଜଣ ୱାଇସି ଗଲେଣି ଏଠି। ଗୋଟେ ଟଙ୍କାକର ମୋର ବୁଝିଲେନି, କେଉଁଠି ଗୋଟେ ଏକ୍ସେସ୍ ଦେଲେନି ମୋତେ ଯେ କେଉଁ ବାଟେ ତମେ ପାଇବ ବୋଲି। କେସ୍ ଦେଇଦିଅ, ତମେ ବୁଝିପାରିଲେନି, ଥାନାକୁ ଦେଇଦିଅ, କୋର୍ଟକୁ ଦେଇଦିଅ, ମୁଁ ଓକିଲ ଧରି କରିବି। ଜଣେ ଓକିଲ ଆଣିଥିଲି, ସେ ଓକିଲ କହିଗଲେ ଦେଖ ଆଙ୍କ କଥା ବୁଝ। ସେ ଓକିଲ 1000 ଟଙ୍କା ନେଇଯାଇଛି, ସେ ଖାଡ଼ାଘାଟ କେଉଁଠି ବୁଲୁଛି ଏଠି। ସେ ଓକିଲ ନେଇଛି 1000 ଟଙ୍କା। ହଁ, ଏଇନି ବୁଲୁଥିଲା ସେ। କିଛି ନାହିଁ କହିଲେ, କହିଲେ ତମ କଥା କ'ଣ ଛିଡ଼ିବ, ବୁଝିବ କିଏ ବୁଝିବ ତମର? ସିଏ ମ୍ୟାଡ଼ାମ୍ ପାଖକୁ ଆ, ଇଏ ମ୍ୟାଡ଼ାମ୍ ପାଖକୁ ଯା। ଏ ଗଲା ଆସିକି ସିଏ ନାହିଁ, ସିଏ ନାହିଁ, ନେଉଟିକି ଯିବି। ଗୋଟେ ଦୁଇଟି ବନ୍ଦ ହେଲା। ସେ ଏ ତ କ'ଣ ହେଇଛି ବାପା ମୁଁ ଜାଣିନି, ଆଜି ତ ତମେ ମାନେ ଆଇଛ। କେଉଁ ବ୍ୟବହାର? ସବୁ ଯାକ ବଦମାସ। ସିଏ ପରା ଆମକୁ ମାରିବାକୁ ଗୋଡ଼ାନ୍ତି। ସିଏ ଲେଡ଼ିଜ୍ କଥା କହିବା ମାନେ ଖାକି ଖାକି ସେ କହେ ଏ ଯାହା ହବ କିଏ କିଏ ତାକୁ ପଚାରିଲେ, ଏଇ ତାଙ୍କ କଥା ବୁଝା ହବନି, ତାକୁ ସେଠା ଦେବ, ତାକୁ ସେଠା ଦେବ, ଏମିତି ଟାଉଟର ଇଏ। ଇଏ ବଦମାସି, ଇଏ ବଦମାସି 2 ଥର ଦେଖାଦେଲି। ଭଗବାନ ଜାଣନ୍ତି, ଏକା ଜଗନ୍ନାଥ ବୁଝେ ଏଠି। ତମେ ମାନେ ମିଡ଼ିଆ ସବୁ ବୁଝ କି ଅନ୍ୟାୟ ଚାଲିଛି। ଜାଣିଲ, 3 ବର୍ଷ ହେଇଗଲା ସେଠୁ ଏଠିକି 3 ବର୍ଷ ହେଇଗଲା। ସମସ୍ତେ ଗୋଟିଏ ଗୋଷ୍ଠୀ, ମିଛ କହୁନି। ଏ ବୃକ୍ଷ ଘର ହେଲା ଆଜି ରକ୍ତ କାନ୍ଦି ଲୁହ କାନ୍ଦୁଛି, ନହେଲା ନାହିଁ। ମୁଁ ହତାଶ ହେଇକିରି ବର୍ତ୍ତମାନ ବସିଛି। ହେଲେ ସବୁଠି ଚର୍ଚର। କେତେ ମୋ ଭଳିଆ କେତେ ଲୋକ ହାରାସ୍ ହେଇଗଲେଣି ଏଠି, ଆଉ ମୁଁ ତ ସହଜେ।